ହ୍ୟାଲୋ ଗାଇଜ୍, ଆମେ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ବହିର, ଦେଖନ୍ତୁ, ଏଇ ବହିର ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯାଉଛୁ, ଯାହାକି ବୋର୍ଡ ମାଧ୍ୟମରେ ଦେଇ ହେବ ନାହିଁ, ଯୋଉଟାକି ଅସମ୍ଭବ, କାହିଁକିନା ଲେଖିବାକୁ ବହୁତ ଟାଇମ୍ ଲାଗିବ। ମୁଁ ଏହାର ନୋଟ୍ସ ବନେଇଛି, complete notes, bit by bit କ୍ୱେଶ୍ଚନର ଆନ୍ସର ଆପଣମାନଙ୍କୁ ବୁଝେଇ ଦେବା ସହିତ ଆପଣମାନେ ଏହାର ଆନ୍ସର ଦେଖିକି ନିଜେ ଖାତାରେ ପ୍ରାକ୍ଟିସ କରିବେ। ଆପଣମାନଙ୍କର ତିନିଟି ଖାତା କରିବେ ଗଣିତ କରିବା ପାଇଁ। ଗୋଟିଏ ହେଉଛି ରଫ୍ ନୋଟ୍ସ, ଯୋଉଟାକି ଆପଣମାନେ ଟ୍ୟୁସନ ହୁଅନ୍ତୁ ବା ପ୍ରାକ୍ଟିସ କରନ୍ତୁ, ସେଇଥିରେ ଆପଣମାନେ ଲେଖିବେ, ଲେଖିକି ଆପଣ ପ୍ରାକ୍ଟିସ କରିବେ। ଦ୍ୱିତୀୟ ନୋଟ୍ସ ହେଉଛି ଗୋଟେ ଫର୍ମୁଲା ନୋଟ୍ ରଖିବେ। ଅପ୍ ଟୁ 10th, 9th ପର୍ଯ୍ୟନ୍ତ ଯୋଉ ପ୍ରିଭିୟସ୍ ଇୟର ଫର୍ମୁଲା, ପୂର୍ବ ବର୍ଷର ଫର୍ମୁଲା ଗୁଡାକ ରଖିବେ, ଯଥା a minus Veer whole square, a square minus b square, ଏମିତି ଫର୍ମୁଲା ସବୁ ରଖିଥିବେ। ସେଗୁଡାକ ସବୁ ଦରକାର ହବ ମ୍ୟାଥ ପଢିବା ପାଇଁ। ଥାର୍ଡରେ କ'ଣ କରିବେ ଆପଣମାନେ? ଏକ୍ସରସାଇଜ ନୋଟ୍ସ କରିବେ। ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର କରିବେ, ଯୋଉଟା କି ଆପଣମାନେ ରିଭିଜନ କରିବେ ତିନି ଚାରି ଥର କରିକି ସିନା ରଖିଥିଲେ ଆପଣମାନେ ରିଭିଜନ କରିବେ, ନହେଲେ କେମିତି ରିଭିଜନ କରିବେ? ଆଉ ପରୀକ୍ଷା ପୂର୍ବରୁ ମଧ୍ୟ ଆପଣ ଦେଖିକି ଯାଇପାରିବେ। ତେଣୁ କରିକି ଆପଣଙ୍କର ଏଇ ଯୋଉ ଥାର୍ଡ ନୋଟ୍ସ ନିହାତି ଦରକାର। ଦେଖନ୍ତୁ, ଏଇ ବହିର ସମସ୍ତ ଅନୁଶୀଳନୀର ସମସ୍ତ ପ୍ରୋବ୍ଲେମ ଖଣ୍ଡି ଖଣ୍ଡିକି ଆପଣମାନେ ଏଇ ଭିଡିଓରେ ପାଇପାରିବେ। ଗୋଟିଏ ଅନୁଶୀଳନୀ ଗୋଟିଏ ଭିଡିଓ, ଗୋଟିଏ ଅନୁଶୀଳନୀ ଗୋଟିଏ ଭିଡିଓ। ତେଣୁ କରିକି ଆପଣମାନଙ୍କ ଟିଚର ହେଇପାରନ୍ତି, ଯଦି ଡାଉଟ୍ ଥିବ ଆପଣମାନେ, ଯେହେତୁ ସିରିଆଲି ମୁଁ ଦେଇଛି ଏହାର ଆନ୍ସର ଗୁଡାକ, ଆପଣମାନେ ଦେଖିପାରିବେ ଯୋଉଟା ଡାଉଟ୍ ଥିବ, କିମ୍ବା ପିଲାମାନେ ଯଦି ଡାଉଟ୍ ଥିବ, ଆପଣମାନେ ଦେଖିବେ, ପ୍ରାକ୍ଟିସ କରିବେ। ଖାଲି ଦେଖିଦେଲେ ହବନି, ଦେଖିଦେବେ, ନିଜେ ଅନୁଶୀଳନୀ ଖାତାରେ ଏକ୍ସରସାଇଜ ନୋଟ୍ସରେ କରିକି ଉଠେଇବେ, ବୁଝିକି କରିବେ। କିମ୍ବା ଯୋଉମାନେ ଗାର୍ଡିଆନ ମାନେ ବି ଟିକେ ଟିକେ ପଢିଛନ୍ତି, ପିଲାମାନଙ୍କୁ ପଢେଇବାକୁ ଚାହୁଁଛନ୍ତି, ନିଜେ ମଧ୍ୟ ଭିଡିଓ ଦେଖିକି ବୁଝିକି ମଧ୍ୟ ପଢେଇ ପାରିବେ। ଦେଖନ୍ତୁ, ଏହାର କଣ କଣ ଅଲଗା ଫିଚର୍ସ ଅଛି, କଣ ଅଲଗା ସଲ୍ୟୁସନ ବହି ବା ଠୁ ଏହାର କଣ ଭିନ୍ନ ଧରଣର ଆମେ ଦେଇଛୁ। ଦେଖନ୍ତୁ, ଦେଖନ୍ତୁ, ଅନୁଶୀଳନୀର ସମସ୍ତ ଯୋଉ ଅଛି ପ୍ରଶ୍ନର ଉତ୍ତର ବୋର୍ଡ ମାଧ୍ୟମରେ ଦେଲେ ବହୁତ ଟାଇମ ଲାଗିବ। ତେଣୁ କରିକି ମୁଁ ନୋଟ୍ସରେ ଏହାକୁ ଲେଖିକି ରଖିଛି। ଆପଣମାନେ ମୁଁ ବୁଝେଇଦେବି, ଆପଣମାନେ ବୁଝିକି ନିଜେ କରିବେ, ଯାହାକି କମ ସମୟ ମଧ୍ୟରେ ହେଇଯାଇଛି। ଗୋଟିଏ ଭିଡିଓରେ ଆପଣମାନେ ଗୋଟିଏ ଅନୁଶୀଳନ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇବେ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଦେଖନ୍ତୁ, ଏହି ନୋଟ୍ସ ଆପଣମାନେ ଆପ୍ ରାମାନୁଜନ ଅଫିସିଆଲ ଆପ୍ରୁ ମଧ୍ୟ ଡାଉନଲୋଡ କରିପାରିବେ, କିମ୍ବା ପିଡିଏଫ୍ ନୋଟ୍ସ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ପାଇପାରିବେ। କଣ୍ଟାକ୍ଟ କଲେ ଆମେ ଆପଣମାନଙ୍କୁ ଦେବୁ, କିମ୍ବା ହାର୍ଡ କପି ମଧ୍ୟ ଯଦି ଚାହିଁବେ ଆପଣମାନେ, ଯୋଉଟାକି ଜେରକ୍ସ ପେପର ହଉ କି ହାର୍ଡ କପି, ଯୋଉଟା ଆମର ନୋଟ୍ସ ବନେଇକି ରଖିଛୁ, ଆପଣମାନେ ଚାହିଁଲେ ଆମେ ତାହାକୁ ପ୍ରୋଭାଇଡ କରିପାରିବୁ। ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କଲେ ପାଇପାରିବେ। ଦେଖନ୍ତୁ, ନେକ୍ସଟ ହଉଛି ଏହାର କ'ଣ ଅଛି ଫିଚର୍ସ, କ'ଣ ରଖିଛୁ ଆମେ। ସର୍ଟ କ୍ୱେଶ୍ଚନର ଡେସ୍କ୍ରିପଟିଭ ଆନ୍ସର, ମାନେ ସର୍ଟ କ୍ୱେଶ୍ଚନଟା କେମିତି ତାର ଉତ୍ତର ହେଲା, ଟ୍ରୁ ଫଲ୍ସ ହଉ, କେମିତି ଟ୍ରୁ ହେଲା, କାହିଁକି ଫଲ୍ସ ହେଲା, କାହିଁକି ଟ୍ରୁ ହେଲା, ତାର ଉତ୍ତର ପାଇପାରିବେ। ଖାଲି ଟ୍ରୁ ଫଲ୍ସ ନୁହଁ କି ଯୋଉ ସମ୍ଭାବିତ ଯୋଉ ପ୍ରଶ୍ନ ଅଛି, ଯୋଉ ଆମର ଅବଜେକ୍ଟିଭ କ୍ୱେଶ୍ଚନ ଯୋଉଟା କୁହନ୍ତି, ଯଦି ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ହଉଛି, ଯଦି ଆପଣମାନେ କାହିଁକି କୋଉ ଅପସନଟା ଉତ୍ତର ହେଲା, ତାର ମଧ୍ୟ ଆପଣମାନେ ସଠିକ ଉତ୍ତର କାହିଁକି ହେଲା, ତାର ଉତ୍ତର ଆପଣମାନେ ପାଇପାରିବେ। ଥାର୍ଡରେ କ'ଣ ହଉଛି? ଫିଗର ମାଧ୍ୟମରେ ଆପଣମାନେ ପ୍ରୋବ୍ଲେମ ପାଇପାରିବେ। ମ୍ୟାକ୍ସିମମ୍ ପ୍ରୋବ୍ଲେମକୁ ଆମେ ଫିଗର ମାଧ୍ୟମରେ, ଯୋଉ ପ୍ରୋବ୍ଲେମଟା ହେଇପାରିବ ଫିଗର, ଆମେ ଫିଗର କାଟିକି ବୁଝେଇ ଦେଇଛୁ। ଆଉ ଗୋଟେ ନେକ୍ସଟ ପଏଣ୍ଟରେ କ'ଣ ହଉଛି? ଚତୁର୍ଥ ପଏଣ୍ଟରେ କିଛି କ୍ୱେଶ୍ଚନର ମୋର ଦେନ୍ ୱାନ୍ ମେଥଡ ଥିବ, ଗୋଟିଏ ମେଥଡରୁ ଅଧିକା ମେଥଡ ଥିବ। ଆମେ ମଧ୍ୟ ସବୁ ମେଥଡ ଦେବାକୁ ଚେଷ୍ଟା କରୁଛୁ। ଯୋଉଟା ଦୁଇଟା ମେଥଡ ହବ, ଦୁଇଟା ମେଥଡ ଦେଇଛୁ, ତିନିଟା ମେଥଡ ହବ ମଧ୍ୟ କ'ଣ ହେଇଛି, ତିନିଟା ମେଥଡରେ ଦେଇଛୁ। ନେକ୍ସଟ ଯୋଉ ଅଛି, ବହୁତ ସମାଧାନ ବହିରେ ଦେଖିବେ ଆପଣମାନେ ଏରର ପାଇବେ, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ନହେଲେ ଭୁଲ ମେଥଡରେ ବୁଝା ହେଇଥିବ। ଏଇଟା ହଉଛି ସବୁଠୁ ବଡ ପଏଣ୍ଟ, ଯୋଉଟା କି ଗୋଟିଏ ଭୁଲ କନସେପ୍ଟ ଆପଣମାନଙ୍କୁ ପୁରା ମାନେ ବହୁତ ଡାଉଟରେ ପକେଇଦବ, ଯୋଉଟା କି ଭଲ ନୁହଁ। ଭୁଲ କନସେପ୍ଟଟା ଜାଣିବା ବହୁତ ଖରାପ। ତେଣୁକରି ଏଥିରେ ଭୁଲ କନସେପ୍ଟ, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ କିମ୍ବା ରଙ୍ଗ ଆନ୍ସର ପାଇବାର ଚାନ୍ସ ନାହିଁ। ସବୁ ଜିନିଷ ଆପଣମାନେ ଠିକ ଆନ୍ସର ପାଇବେ, ଜେନୁଇନ ଆନ୍ସର ପାଇବେ। ଆପଣମାନେ ପୁରା ଭିଡିଓଟୁ ଦେଖିଲେ ଜାଣିପାରିବେ। ନେକ୍ସଟ ହଉଛି, ଆପଣମାନେ ଫର୍ମୁଲା ବହି ଯଦି ଆପଣ ବନେଇ ନାହାନ୍ତି, ଆମେ ଆପଣମାନଙ୍କୁ ଫର୍ମୁଲାର ପିଡିଏଫ ମଧ୍ୟ ଦେଇଦେଇଛୁ, ଆପଣମାନେ ଡାଉନଲୋଡ କରିପାରିବେ। ହେଲା। ନେକ୍ସଟ ହଉଛି, ଆପଣମାନେ ଏ ବହିର ଯେକୌଣସି ଏକ୍ସରସାଇଜର ଯଦି ଡାଉଟ ଥିବ, ଯେକୌଣସି ଏକ୍ସରସାଇଜର ଆଉ ଯେକୌଣସି ଟାଇମରେ ମଧ୍ୟ, ଯେକୌଣସି ସମୟରେ ମଧ୍ୟ ଯଦି ଡାଉଟ ଥିବ, ଆପଣମାନେ ଏହି ଚ୍ୟାନେଲରୁ ଭିଡିଓଟି ଆପଣମାନେ ଦେଖିକି ସେହି ପ୍ରଶ୍ନର ଡାଉଟ ଆପଣ କ୍ଲିୟର କରିପାରିବେ। ହ୍ୟାଲୋ ଗାଇଜ୍, ଆଜି ଆମେ ସରଳ ସହ ସମୀକରଣ, ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ବହିର, ଦେଖନ୍ତୁ, ସରଳ ସହ ସମୀକରଣର ତୃତୀୟ ଅନୁଶୀଳନୀଟି କରିବାକୁ ଯାଉଛନ୍ତି, ଯୋଉଟାକି ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ 1C ଆମେ କରିବାକୁ ଯାଉଛନ୍ତି। ସରଳ ସହ ସମୀକରଣର ସମସ୍ତ ଏକ୍ସରସାଇଜ କରିବା ଆମେ। ଦେଖନ୍ତୁ, ଏଥିରେ କିଛି ଏକ୍ସଟ୍ରା କିଛି ନାହିଁ। ଆମେ ପୂର୍ବରୁ ଯେଉଁ ଦୁଇଟା ମେଥଡ଼ ପଢ଼ିଥିଲେ, 1A, 1B, ସେ ତାହାକୁ ବ୍ୟବହାର କରିକି ଆମେ କରିବା। ଦେଖନ୍ତୁ, 1C, ଅନୁଶୀଳନୀ 1C, ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି। ଆମେ ନୋଟ୍ ଆମେ କରିବା। ଦେଖନ୍ତୁ, 1Cର ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର କରିବାକୁ ଯାଉଛନ୍ତି। କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପ୍ରଶ୍ନଟି ଅଛି ଏହା। ଆମେ ଲେଖିବା, ବହୁତ ବହିରେ ଲେଖା ହେଇଥିବ, ଦେଖିବେ ଆନ୍ସର ବହିର ଲେଖା ହେଇଥିବ ମନେ କର। ଆମେ ଲେଖିବା ମନେ କରା ଯାଉ। ମାନେ ଏଇଟା ଟିଚର ମନେ କରା ଯାଉ, ଟିଚରକୁ ଆମେ କହିବା ମନେ କରା ଯାଉ। ମନେ କର, ତାଙ୍କୁ ଆମେ ଆଡ଼ଭାଇସ୍ ଦେବାନି। ସେଇ କ୍ଷେତ୍ରରେ ଲେଖାଯାଏ ମନେ କରା ଯାଉ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ମନେକର ଦୁଇଟା ସଂଖ୍ୟା ଏକ୍ସ ୱାଇ ନେଇଗଲେ। ଯେହେତୁ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137, ତାମାନେ ପ୍ରଶ୍ନ ଅନୁସାରେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ହେଲା 137, ଆଉ ବିୟୋଗ ଫଳ କେତେ ଦେଇଛି? 43। ତାହେଲେ ଏକ୍ସ ମାଇନସ୍ ୱାଇ ହେଉଛି 43। ଆମେ ବର୍ତ୍ତମାନ ଏଟାକୁ ମିଶାଇ ଦେବା, ଗାର ଟାଣି ଖାଲି ମିଶାଇ ଦେବା। ଏ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ। ଟୁ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏ 180। ତାହେଲେ ଏକ୍ସ ଇକ୍ୱାଲ୍ 90 ବାହାରି ପଡ଼ିଲା। ଏକ୍ସ ଇକ୍ୱାଲ୍ 90 ବାହାରିଲେ ଇକ୍ୱେସନ୍ ବା ସମୀକରଣ 1ରେ ଆମେ ପକାଇଦେବା, ଯେମିତି ଆଗରୁ କରୁଥିଲେ। X plus y equal 137, 90 plus y equal 137 implies y equal 170 minus କ'ଣ ହେବ ପିଲେ? Y equal to 1737 minus 90, ଯାହାକି ୱାଇ ଇକ୍ୱାଲ୍ ଟୁ 47। ତେଣୁକରି ସଂଖ୍ୟା ଦ୍ୱୟ କ'ଣ ହେଲା? ଗୋଟେ ହେଲା 90, ଆଉ ଗୋଟେ ହେଲା 47। ତେଣୁକରି ସଂଖ୍ୟା ଦ୍ୱୟ ହେଲା 90 ଓ 47। ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ କରିବାକୁ ଯାଉଛନ୍ତି। 2 ନମ୍ବର ପ୍ରଶ୍ନ କ'ଣ କହୁଛି ନା, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଉଛି x plus 4 centimetre, 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତାମାନେ ତିନିଟା ବାହୁ ଦେଇଦେଇଛି। ତେଣୁକରି ଆମେ ପ୍ରଥମେ ଏଭଳି ପ୍ରଶ୍ନରେ ଚିତ୍ର କାଟିବା। ମନେ ରଖିଥିବ ପିଲେ, ଯେଭଳି ଚିତ୍ର କାଟିବା, ବହୁତ ବହିରେ ଆପଣଙ୍କୁ ଚିତ୍ର କାଟି ଦେଇନଥିବ ସମାଧାନ। ଆପଣମାନେ ଦେଖନ୍ତୁ, ଏଇ ହେଉଛି କ୍ଲାସ୍ ନୋଟ୍ର ବା ନୋଟ୍ସ ବହିର କ'ଣ ଡିଫରେନ୍ସ। ଆପଣ ଦେଖନ୍ତୁ, ନୋଟ୍ଟି ମୁଁ ବନେଇଛି, ଚିତ୍ରଟି ପ୍ରଥମେ କାଟିବାକୁ ପଡ଼ିବ। ଚିତ୍ର ନ କାଟିଲେ କିଛି ବୁଝିପାରିବେନି। ଦେଖନ୍ତୁ, ABC ଯେହେତୁ ଦେଇଛି ସମବାହୁ ତ୍ରିଭୁଜ, ତାମାନେ ଏବିସିଟା ଆମେ ସମବାହୁ ତ୍ରିଭୁଜ ନେଇଗଲେ। ଆଉ ବାହୁ ତ୍ରୟ ମଧ୍ୟ ଦେଇଛି କ'ଣ? ଏକ୍ସ ପ୍ଲସ୍ 4 ଗୋଟେ, ଆଉ ଗୋଟେ ଦେଇଛି 4x minus y ଗୋଟେ, ଆଉ ଦେଇଛି ୱାଇ ପ୍ଲସ୍ 2 ଦେଇଛି। ଯେହେତୁ ଏଟା ସମବାହୁ ତ୍ରିଭୁଜ, ତେଣୁ ତିନିଟା ଜାଗା ସମାନ ହେବ। ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ସମାନ। ତାହେଲେ x plus 4 equal 4x minus y equal to y plus 2। ତାମାନେ x plus 4 equal to 4x minus y। ତାମାନେ କ'ଣ ହେଇଯିବ ଏଠି? 3x minus y minus 4 equal 0 ହେଲା। ଏଟା ସମୀକରଣ 1। ନେକ୍ସଟ ଲାଷ୍ଟ ଦିଟା ନେବା ଆମେ। 4x minus y equal to y plus 2 implies 4x minus 2y minus 2 equal 0। ଇଏ ମଧ୍ୟ ସମୀକରଣ 2 ହେଲା। ଦୁଇଟା ସମୀକରଣ ପାଇଗଲେ। ଦୁଇଟା ସମୀକରଣକୁ ଆମେ କ'ଣ କରିବା? ଏଠି 2 ଗୁଣ ଦେଲେ, ସମୀକରଣ 1ରେ 2 ଗୁଣ ଦେଲେ କାହିଁକି? ଏଠି 2 ୱାଇ ହେଇଯିବ, ଏଠି ବି 2 ୱାଇ ଅଛି, minus 2 y minus 2 ହେଇଯିବ। ତେଣୁକରି 2 ଗୁଣିଲେ କ'ଣ ହେବ? 6x minus 2y minus 8 equal 0। ଆଉ ଗୋଟେ ହେବ 4x minus 2y minus 2 equal 0, ଯେଉଟାକି ସମୀକରଣ 2 ଅଛି। ଆମେ ଏଟାକୁ ସବଷ୍ଟ୍ରାକ୍ଟ କରିଦେବା, ଯେହେତୁ ସେମ୍ ସାଇନ୍ ଅଛି। ତାମାନେ ଟୁ ଏକ୍ସ ଇଏ ମାଇନସ୍ 6 ଇକ୍ୱାଲ୍ 0 ହେବ, implies 2x equal 6 implies x equal କ'ଣ ହେଲା? 3 ବାହାରି ପଡ଼ିଲା। ଏକ୍ସ ଇକ୍ୱାଲ୍ 3 ବାହାରିଲେ ଆମେ ସମୀକରଣ 3ରେ ପକେଇଦେବା, ଏଇଠି ପକେଇଦେବା କିମ୍ବା 1ରେ ପକେଇଦେବା, ଯୋଉଠି ପକେଇଲେ ହେବ। ସମୀକରଣ 3ରେ ପକେଇବା, 6x minus 2y minus 8 equal 0 implies 6 into 3 minus 2 into y minus 8 equal 0 implies 6 3 18 minus 2y minus 8 equal 0 implies 18ରୁ 8 ହେଲା କ'ଣ? 10 minus 2y equal 0 implies 2y equal 10। 2y equal କ'ଣ ହେବ ପିଲେ? 10 implies y equal 5। Y equal 5 ହେଲେ ଏଠି x equal to 3 ଆଉ y equal to 5। Next ଆମେ ଦେଖିବା। ତାହେଲେ କ'ଣ ହେଲା ପିଲେ ଆମର? ବର୍ତ୍ତମାନ ଆମର ଜାଣିଲେ ଏକ୍ସ ହେଲା 3, ୱାଇ ଇକ୍ୱାଲ୍ ଟୁ 5। ଯଦି ଏକ୍ସ 3 ହେବ, ତାହେଲେ ଆମେ ବସେଇଦେବା ଯେକୌଣସି ଗୋଟେ ବାହୁର। ଏବିଟା କେତେ ହେବ? ଏକ୍ସ ପ୍ଲସ୍ 4 ଅଛି, ସିଏ ବି 7 ହେଇଯିବ। ବିସିଟା କେତେ ହେବ? ଫୋର୍ ଏକ୍ସ ମାଇନସ୍ ୱାଇ, ସିଏ ବି 7 ହେଇଯିବ। ସିଏଟା ମଧ୍ୟ ୱାଇ ପ୍ଲସ୍ 2 ଅଛି, ସିଏ ମଧ୍ୟ 7 ହେଇଯିବ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ରେ ପିଲେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 3 ନମ୍ବର। ଦେଖନ୍ତୁ ପିଲେ, ନେକ୍ସଟ ଅଛି 3 ନମ୍ବର କ୍ୱେଶ୍ଚନ। କ'ଣ ଅଛି ନା, ABCD ଆୟତ କ୍ଷେତ୍ରର AB ହେଉଛି 3x plus y centimetre, BC ହେଉଛି 3x plus 2 centimetre, CD ହେଉଛି 3y minus 2x centimetre ଓ DA ହେଉଛି ୱାଇ ପ୍ଲସ୍ 3 ସେଣ୍ଟିମିଟର ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ପ୍ରଶ୍ନଟି ହେଉଛି ଏହା। ତାମାନେ ପ୍ରଥମେ ଆମେ ଚିତ୍ରଟି କାଟିବା। ଚିତ୍ରର ମହତ୍ଵ ଦେଖନ୍ତୁ, କେତେ ଚିତ୍ରର ମହତ୍ଵ ବର୍ତ୍ତମାନ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ABCD ଆୟତ କ୍ଷେତ୍ର କାଟିଦେଲେ, ଯାହାକି AB equal 3x plus y ଏଟା ହେଲା। BC କେତେ ହେବ? 3x plus 2 ହେଲା। ପୁଣି CD କେତେ? 3y minus 2x ହେଲା ଓ DA ହେଲା କେତେ? Y plus 3। ତାମାନେ ଆମେ ଆୟତ କ୍ଷେତ୍ରରେ ଜାଣିଛନ୍ତି ବିପରୀତ ବାହୁ ମାନେ ସମାନ। ତାମାନେ AB equal to CD ଆଉ BC equal to AD। ତାମାନେ କ'ଣ ହେବ? AB equal CD ହେଲେ 3x plus y equal to 3y ସମୀକରଣ 1ରେ 1 ଗୁଣିବା। ସମୀକରଣ 1ରେ କାହିଁକି 1 ଗୁଣିବା ଆଉ ସମୀକରଣ 2ରେ ମଧ୍ୟ 1 ଗୁଣିବା କାହିଁକି? ଏଠି ଅଛି ମାଇନସ୍ ୱାଇ ଅଛି ସମୀକରଣ 1ରେ, ଏଠି ମଧ୍ୟ ମାଇନସ୍ ୱାଇ ଅଛି। ତାମାନେ ଏଠି କ'ଣ କରିବା ଆମେ? ସମାନ ସାଇନ୍ ହେତୁ ଆମେ ଫେଡ଼ିଦେବା। ତାମାନେ ଏଠି କ'ଣ ହେବ? X minus 2 equal 0 ବା ଏକ୍ସ ଇକ୍ୱାଲ୍ କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ 2 ହେଲା। 2x minus y equal 0 ସମୀକରଣ 1 ପାଇଗଲେ। ଏକରେ ଅଛି, ତାହେଲେ ଏକ୍ସର ମୂଲ୍ୟ ଦୁଇଟା ବସେଇଦେବା। 2 into 2 minus y equal 0 implies y equal କ'ଣ ହେଲା? 4। ତ ସଂଖ୍ୟାଟି କ'ଣ ହେବ? 10x plus y equal to 10 into 2 plus 4 equal 24 ହେଇଗଲା। ସଂଖ୍ୟାଟି ଆମେ ପାଇଗଲେ 24। ଦେଖନ୍ତୁ, ଲେଖା ହେଇଛି 5 ନମ୍ବର ପ୍ରଶ୍ନଟି କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ଯଦି ଆମେ କ'ଣ କରିବା, ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେବ 99 ଓ ଅଙ୍କ ଦ୍ୱୟର ଅନ୍ତର ହେବ 3 ହେଲେ ସଂଖ୍ୟାଟି କେତେ? ଆମେ ଏତେ କଥା ନାହିଁ, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ସଂଖ୍ୟାଟିକୁ କ'ଣ ନେଇଯିବା? ମନେକର ଏକକ ଘରେ ଅଛି କ'ଣ? ବର୍ତ୍ତମାନ ଦଶକ ଘରେ ଅଛି ଏକ୍ସ ଆଉ ଏକକ ଘରେ ଅଛି ୱାଇ, ତାମାନେ ଏକ୍ସ ୱାଇ ଆକାର ହେବ। ଏକ୍ସ ୱାଇ ଆକାର ହେଲେ କ'ଣ? ବର୍ତ୍ତମାନ 10x plus y ୟାର ମୂଲ୍ୟଟା କେତେ ହେବ? 10x plus y ଯେଉଁ ମୁଁ ବୁଝେଇଲି, ବର୍ତ୍ତମାନ 10x plus y ହେଲା। 10x plus y ହେଲେ ସେ କ'ଣ କହିଛି ଦେଖ। ସଂଖ୍ୟାଟି ହେଲା ଆମର 10x plus y ହେଲେ କ'ଣ ହେବ? ବର୍ତ୍ତମାନ କ'ଣ କହିଛି? ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ କେତେ ହେବ? ଅଙ୍କ ଦ୍ୱୟର ଯେତେବେଳେ ୱାଇ ଏକ୍ସ ହେଇଯିବ, ଯେତେବେଳେ ଏଟା ଯେତେବେଳେ ୱାଇ ଏକ୍ସ ହେଇଯିବ ଯେତେବେଳେ, ତାହେଲେ କ'ଣ ହେଇଥିବ ସଂଖ୍ୟାଟି? 10y plus x ହେଇଥିବ। 10y plus x ହେଇଥିବ। ହେଇଗଲେ ପ୍ରଶ୍ନରେ କ'ଣ କହିଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ। ତାମାନେ ମିଶାଇ ଦେବା। ତାହେଲେ ଏଇ ଯେଉଁ 10x plus y plus 10y plus x ହେବ କେତେ ହେବ? 99 ଦେଇଛି, equal 99 implies 11x plus 11y equal to 99 implies x plus y equal କେତେ ହେବ? 9। ଅଙ୍କ ଦ୍ୱୟର ଅନ୍ତର, ଅନ୍ତର ମାନେ କ'ଣ? ସେଇ ଯେଉଁ ଦୁଇଟା ଅଙ୍କ କାଢ଼ିଲେ ତାର ଅନ୍ତର ହେବ। ମାନେ 10x plus y, ନା, 10x plus y ନୁହେଁ, ଅଙ୍କ ଦୁଇଟା ମାନେ କ'ଣ? ଏକ୍ସ ୱାଇ ଅଛି। ଏକ୍ସ ୱାଇ ଆମେ ଦୁଇଟା ଅଙ୍କ ନେଇଛନ୍ତି, ଏକ୍ସ ଆଉ ୱାଇ। ସେଇ ଏକ୍ସ ୱାଇ ମାନେ x minus y equal 3 ହେବ କିମ୍ବା ୱାଇ ମାଇନସ୍ ଏକ୍ସ ମଧ୍ୟ 3 ହେଇପାରିବ। ମନେକର 63 କିମ୍ବା 36, ସେ ମଧ୍ୟ ଅଙ୍କ ଦୁଇଟାର ଅନ୍ତର 3 ହେଉଛି। ଯଦି ଏଇ ପ୍ରଥମେ x minus y equal କ'ଣ ହେବ? ଯଦି x minus y equal 3 ହୁଏ ତାହେଲେ କ'ଣ ହେବ? X minus y equal 3 ହୁଏ କ'ଣ ହେବ? ତାହେଲେ x equal y plus 3। ସେଟାକୁ ଇକ୍ୱେସନ୍ 2 ଦେଲି ମୁଁ। ଇକ୍ୱେସନ୍ 2 ଦେଲେ ଏଠି x plus y equal to 9 ଆଉ ଏପଟେ ଆମେ ପାଇଲେ x minus x equal to y plus 3। ତାମାନେ କ'ଣ କରିବା? ଏଟାକୁ ସିମ୍ପ୍ଲିଫାଏ କରିଦେବା ଭେରି ଇଜିଲି। କରିଦେଲେ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ ଟୁ ପାଇଯାଇଛନ୍ତି ଆମେ y plus 3। X equal y plus 3 ପାଇଗଲେ ଆମେ ଏଠି ବସେଇଦେବା, ହେଲା କି? X plus y equal to 9 ଆମେ ଜାଣିଛନ୍ତି ସମୀକରଣ 1ରେ, ଇମ୍ପ୍ଲାଇଜ୍ ଏକ୍ସ ଜାଗାରେ ବସେଇଦେବା y plus 3 plus y equal to 9 implies 2y plus 3 equal to 9 ବା 2y equal to 6 ବା y equal to 3। Y equal to 3 ଆମେ ୱାନ୍ସ ପାଇଗଲେ, ଯେଉଁ ପାଇଛନ୍ତି ଆମେ ସମୀକରଣ 2ରେ x equal to y plus 3, ବର୍ତ୍ତମାନ 3 plus 3 ହେଇଗଲା, x equal to 6 ହେଇଗଲା। ବୁଝିଲେ କି? X equal to 6 ହେଇଗଲେ ବର୍ତ୍ତମାନ ସଂଖ୍ୟାଟି କେତେ ହେବ? 10x plus y। ସବୁବେଳେ 10x plus y ସଂଖ୍ୟାଟି ହୁଏ ନା, equal to 10 into 6 plus 3 ବା 60 plus 3 equal 63 ହେଲା। ଆଉ ଯଦି y minus x equal 3 ନେବା ତାହେଲେ ଏଟା ଉଲ୍ଟି ଯିବ ଆଉ କ'ଣ? ତେବେ ସଂଖ୍ୟାଟା 36, ଏ ଉଲ୍ଟାଟା 3 3 6 ହେବ। ଅତଏବ ସଂଖ୍ୟାଟି 63 କିମ୍ବା 36। ଯଦି ଆମେ ସଂଖ୍ୟାଟି ବର୍ତ୍ତମାନ ଯଦି ଏଠି ଉଲ୍ଟେଇ ନେବା, y minus x equal 3, same ପ୍ରୋସିଡ଼ିଓରରେ ମଧ୍ୟ ଆମେ କରିପାରିବା ବା ଏଇଟାକୁ ମଧ୍ୟ ଆପଣ ନିଜେ ଦେଖିପାରୁଥିବେ। 63 ହେଉଛି କ'ଣ? ଯାହାର ହେଉଛି ଅନ୍ତର 3 ବା 36 ମଧ୍ୟ ଯାହାର ହେଉଛି ମଧ୍ୟ ଅନ୍ତର 3। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ ପିଲା ଆମେ ଦେଖିବା, ଦେଖନ୍ତୁ 6 ନମ୍ବର ପ୍ରଶ୍ନଟି। ଦୁଇଟି ସଂଖ୍ୟାର ସମଷ୍ଟି ଏବଂ ସେମାନଙ୍କର ବିୟୋଗ ଫଳ 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମନେ କରାଯାଉ ସଂଖ୍ୟା ଦ୍ୱୟ କ'ଣ ହେବ? ଏକ୍ସ ୱାଇ ନେଇଯିବା ଆମେ। ପ୍ରଶ୍ନ ଅନୁସାରେ କ'ଣ କହିଛି? ସଂଖ୍ୟା ଦୁଇଟିର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ? 4 into x minus y ହେବ, କାହିଁକିନା 4 ଗୁଣ, ସଂଖ୍ୟାର ଅନ୍ତରର 4 ଗୁଣ ଇକ୍ୱାଲ୍ ଟୁ ସମଷ୍ଟି। ବା ଏଇଟାକୁ ଆଉ କ'ଣ ହେବ? ସେକେଣ୍ଡଟି କ'ଣ ଦେଲା? ସଂଖ୍ୟା ଦୁଇଟିର ଯୋଗଫଳ 8, ତାମାନେ x plus y equal to 8 ଦେଇଦେଲା। Very easy. ଏଟାକୁ ଆମେ ସିମ୍ପ୍ଲିଫାଏ କରିଦେଲେ କ'ଣ ହେବ? X plus y equal 4x minus 4y ବା 3x minus 5y equal 0। ଇଏ ମଧ୍ୟ x plus y equal to 8 ଅଛି। ବର୍ତ୍ତମାନ ସମୀକରଣ 1ରେ ଆମେ କ'ଣ ଗୁଣିବା? ଏକ ସମୀକରଣ 2, ସରି, ଏଇଟା 2ରେ କେତେ ଗୁଣିବା? 5 ଗୁଣିବା। ସମୀକରଣ 2ରେ 5 ଗୁଣିଲେ କ'ଣ ହେବ? 2ରେ 5 ଗୁଣିଲେ 5x plus 5y equal to 40। ବର୍ତ୍ତମାନ ଇଏ କରିଦେଲେ ମାଇନସ୍ ପ୍ଲସ୍ କଟିଗଲା, ଆଡ୍ କରିଦେବା। 5 3 8, ଏକ୍ସ ଇକ୍ୱାଲ୍ ଟୁ 40, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କ'ଣ ହେଲା? 5। ଏକ୍ସ ଇକ୍ୱାଲ୍ 5 ହେଲେ x plus y equal to 8। X plus y equal to 8 ଯେଉଁ ଦେଇଛି, ଏଇଟା କ'ଣ ସମୀକରଣ 1ରେ ଅଛି, ସରି, ସମୀକରଣ 2ରେ ଅଛି। X plus y equal to 8, x plus y equal 8 ହେଲେ ୱାଇ ଇକ୍ୱାଲ୍ କ'ଣ ହେବ? 8 ମାଇନସ୍ ଏକ୍ସ ବା 8 ମାଇନସ୍ ଏକ୍ସ ଯେଉଁ ପାଇଦେଲେ 5 equal y equal 3 ହେଲା। ସଂଖ୍ୟା ଦ୍ୱୟ ବର୍ତ୍ତମାନ କ'ଣ 5 3 ହେଲା, ଅର୍ଥାତ୍ ସଂଖ୍ୟା ଦ୍ୱୟ 5 ଓ 3। ନେକ୍ସଟ ଆମେ ଦେଖିବା ପିଲେ, ନେକ୍ସଟ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ସଂଖ୍ୟାଟି ସ୍ଥିର କର ଦେଇଛି। ମନେକର ଆମେ ସେଇ ସେମ୍ ଜିନିଷ ନେଇଯିବା। ମନେ କରାଯାଉ ସଂଖ୍ୟାଟିର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ ଏକ୍ସ ୱାଇ, ମାନେ ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଆଉ ଏକକ ସ୍ଥାନୀୟ ଅଙ୍କଟି କ'ଣ? ୱାଇ। ତାହେଲେ ସଂଖ୍ୟାଟି କେତେ ହେଇଥିବ? 10 ଏକ୍ସ ପ୍ଲସ୍ ୱାଇ ହେଇଥିବ କି ନାହିଁ? 10 ଏକ୍ସ ପ୍ଲସ୍ ୱାଇ ହେଇଥିବ। ତାମାନେ ବର୍ତ୍ତମାନ ଦେଖ, ଅଙ୍କ ଗୁଡ଼ିକର ସ୍ଥାନ ବଦଳି ଗଲେ କେତେ ହେବ? ଏଟା ୱାଇ ଏକ୍ସ ମାନେ 10 ୱାଇ ପ୍ଲସ୍ ଏକ୍ସ। ତାମାନେ କ'ଣ ଦେଇଛି? ତାମାନେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 10। ଅଙ୍କ ଗୁଡ଼ିକର ସମଷ୍ଟି 10 ମାନେ କ'ଣ? ଏକ୍ସ ପ୍ଲସ୍ ୱାଇଟା 10 ଦେଇଦେଲା। ଦେଖନ୍ତୁ କୋଉଠି ଦେଇଛି, ଏଇଠି ଦେଇଛି। ଦେଖନ୍ତୁ, ଅଙ୍କ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10, ତାମାନେ x plus y equal 10 ହେଇଗଲା। ଆଉ କ'ଣ ଦେଇଛି? ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ମାନେ 10 ୱାଇ ପ୍ଲସ୍, ଏଇ ଯେଉଁ ଅଙ୍କ ବଦଳାଇ ଲେଖିଲେ 10 y plus x equal to ଦୁଇ ଗୁଣ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ମାନେ 2 into 10 x plus y। ଆଉ ଏକ ଊଣା ମଧ୍ୟ, ଏକ ଊଣା ହେଲେ କ'ଣ ହେବ? -1 ହେଇଯିବ। ତାହେଲେ ଏଟାକୁ ଟିକେ ସଜେଇ ଦେଲେ କ'ଣ ହେବ? 10 y plus x, 10 y plus x equal to 20 x plus 2 y minus 1 implies 19 x, implies କ'ଣ ହେବ ପିଲେ? 19 x minus 8 y equal to 1। ସମୀକରଣ 2। ସମୀକରଣ 1ରେ 8 ଗୁଣି ଦେବା, ସମୀକରଣ 2ରେ 1 ଗୁଣିବା। 8 କାହିଁ ଗୁଣିବା ନା, ଏଠି ଯେହେତୁ ୱାଇ ଅଛି, ଏଠି 8 ୱାଇ ହେଇଯିବ। ଦେଖନ୍ତୁ, 8 x plus 8 y equal to 80, 19 x minus 8 y equal to 1। ଆମେ ଏଟାକୁ ମିଶାଇ ଦେବା, ତାମାନେ 19 8 କେତେ? 27 ଏକ୍ସ ଇକ୍ୱାଲ୍ ଟୁ 81 ହେଲା, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 3 ହେଲା। ତାମାନେ ଏକ୍ସ ପ୍ଲସ୍ ୱାଇ କ'ଣ ହେଲା? 10। ସମୀକରଣ 1ରୁ ଆମେ ପାଇଛନ୍ତି, ବା ଏଠି ଏକ୍ସ ଇକ୍ୱାଲ୍ 3 ବସେଇଦେବା। 3 plus y equal 10, 3 plus y equal 10, y equal 7 ହେଇଗଲା। ୱାଇ ଇକ୍ୱାଲ୍ ଟୁ 7 ହେଇଗଲେ ସଂଖ୍ୟାଟି କ'ଣ ହେବ? 10 ଏକ୍ସ ପ୍ଲସ୍ ୱାଇ ବା 10 ଇଣ୍ଟୁ 3 ପ୍ଲସ୍ 7 ମାନେ 37। ସଂଖ୍ୟାଟି ହେବ 37। ନେକ୍ସଟ ଦେଖିବା ଆମେ 8 ନମ୍ବରଟି କରିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ସେ କହୁଛି। ଆଉ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ମନେକର ସେଇ ସେମ୍ ଜିନିଷ ଆମେ କରିବା। ପ୍ରଥମ ସଂଖ୍ୟାଟିକୁ ଏକ୍ସ ନେବା, ଦ୍ୱିତୀୟ ସଂଖ୍ୟାଟିକୁ କ'ଣ ନେବା? ୱାଇ ନେବା। ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ତାମାନେ କ'ଣ ଦେଲା? 3 x minus 2 y equal 2। ବୁଝିଲା? ପ୍ରଥମଟିର ତିନି ଗୁଣ ଦ୍ୱିତୀୟଟିର ଦୁଇ ଗୁଣରୁ କ'ଣ ଲେଖିଲା? ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ସେଇଟା ଲେଖିଦେଲେ ଆମେ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ଦ୍ୱିତୀୟଟି ମାନେ y plus 7 equal to ଯୋଗଫଳ ପ୍ରଥମଟିର ଦୁଇ ଗୁଣ ମାନେ 2 ଏକ୍ସ ହେଲା। ତାହେଲେ 2 x minus y equal to 7। ଏଇଟା ହେଲା ସମୀକରଣ 2। ସମୀକରଣ 1ରେ 1 ଗୁଣି ଦେବା, ସମୀକରଣ 2ରେ 2 ଗୁଣି ଦେବା। 3 x minus 2 y equal to 4 x minus 2 y equal to 14 ହେଇଗଲେ କେତେ ହେବ ପିଲେ? ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ 12 ହେଇଗଲା। ତାମାନେ 3 x minus 2 equal to, ସମୀକରଣ 1 ରୁ ଆମେ ଜାଣିଛନ୍ତି ଏକ୍ସ ଇକ୍ୱାଲ୍ 12 ବସେଇଦେବା। 3 into 12 minus 2 y equal to 2 implies 36 minus 2 y equal 2 ବା 2 y equal 34 ବା ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? 17। ତାର ପ୍ରଥମ ସଂଖ୍ୟାଟି କେତେ ହେବ? 12, ଯେଉଁ ଏକ୍ସ କାଟିଥିଲେ, ଏବଂ ଦ୍ୱିତୀୟ ସଂଖ୍ୟାଟି 17। ତାହେଲେ ପ୍ରଥମ ସଂଖ୍ୟାଟି ହେଲା 12 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଲା 17। ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖିବା ପିଲେ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଯେହେତୁ ଭଗ୍ନାଂଶଟି କେତେ ଦେଇଛି, ଆମେ ଲେଖିଦେବା ପ୍ରଥମେ। ମନେ କରାଯାଉ ଭଗ୍ନାଂଶଟି କ'ଣ? X by y। X by y ହେଇଗଲେ ଲବ କେତେ ହେବ? ଏକ୍ସ। ହର କେତେ ହେବ? ୱାଇ। ତାମାନେ ଏଠି ମନେ କରାଯାଉ ଲେଖିବାକୁ ପଡ଼ିବ, ମନେକର ଲେଖିବିନି, ମନେ କରାଯାଉ। ପ୍ରଶ୍ନ ଅନୁସାରେ କ'ଣ ହେବ? ବର୍ତ୍ତମାନ ଲବରେ 2 ମିଶେଇବା, ହରରେ ବି 2 ମିଶେଇବା। ତାହେଲେ x plus 2 by y plus 2 କେତେ ହେଇଯିବ? 9/11 କହୁଛି ସେ। ବଜ୍ର ଗୁଣନ କରିଦେବା। 11 x plus 22 equal to 9 y plus 18 ବା 11 x minus 9 y equal to କ'ଣ ହେବ? -4। ତାପରେ x plus 3 by y plus 3 ମଧ୍ୟ। ଶୁଣନ୍ତୁ, ଆଉ କ'ଣ ଦେଇଛି? ଲବ ଓ ହରରେ 3 ଯୋଗ କଲେ ତା 5/6 ହୁଏ। ତାହେଲେ ଲବରେ 3 ଯୋଗ କରିବା, ହରରେ କ'ଣ 3 ଯୋଗ କରିବା। X plus 3 by y plus 3 equal କ'ଣ ହେବ? 5/6।
5 by 6 ହେଲେ ତାମାନେ 6x plus 18 equal to ବଜ୍ରଗୁଣନ କରିଦେବା, 5y plus 15 ବା 6x minus 5 equal minus 3 ହେଇଗଲା। ଏଇଟା ହେଲା ସମୀକରଣ 2। ସମୀକରଣ 2 ହେଇଗଲେ କ'ଣ କରିବା ତାପରେ? ବର୍ତ୍ତମାନ ସମୀକରଣ 1ରେ ଆମେ କ'ଣ କରିବା? 5 ଗୁଣିବା, ସମୀକରଣ 2ରେ 9 ଗୁଣିଦେବା। କାହିଁକି? ଏଠି ଦେଖନ୍ତୁ, ଏଠି 45 45 ୱାଇ ସମାନ ହେଇଯିବ। 55x minus 45y equal minus 20, 54x minus 45y equal minus 27। ଯେହେତୁ ସମାନ ସାଇନ୍ ଅଛି, ଏଠି ଆମେ ସବଷ୍ଟ୍ରାକ୍ଟ କରିବା, ମାଇନସ୍ ପ୍ଲସ୍ ପ୍ଲସ୍, ତାମାନେ ଏକ୍ସ ଇକ୍ୱାଲ୍ କ'ଣ ହେବ? 7 ବାହାରି ପଡ଼ିବ ଏଠି। ଏକ୍ସ ଇକ୍ୱାଲ୍ 7 ବାହାରି ପଡ଼ିଲେ ସମୀକରଣ 1ରେ ଏଇଟାକୁ ପକେଇ ଦେଇକି ଆମେ ୱାଇ କାଟିଦେବା, ଆଉ କ'ଣ ଅଛି? ସମୀକରଣ 1 କ'ଣ ଅଛି? 11x minus 9y equal minus 4 ବା 11 into 7 minus 9 into y equal to minus 4। 9y equal to 77 plus 4 equal to 81 ବା y equal to 9। Y equal to 9 ହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? ଏକ୍ସ ବାଇ ୱାଇ, ମାନେ ଏକ୍ସଟା 7 ବାଇ ୱାଇ ହେଉଛି 9, 7 ବାଇ 9। ଭଗ୍ନାଂଶଟି କେତେ ହେବ? 7 ବାଇ 9। ନେକ୍ସଟ ଆମେ 10 ନମ୍ବର ଦେଖିବା କ'ଣ ଅଛି ପ୍ରଶ୍ନଟି। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ 2 ବାଇ 5 ହୁଏ। ତେବେ ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ କହିଛି ମାନେ ମନେ କରାଯାଉ ଭଗ୍ନାଂଶଟି ଏକ୍ସ ବିୟୋଗ ୱାଇ, ସବୁବେଳେ ନେବାକୁ ପଡ଼ିବ ଏଇଟା, ମନେ କରାଯାଉ ଲେଖିବାକୁ ପଡ଼ିବ। ଲବ ଇକ୍ୱାଲ୍ ଟୁ ଏକ୍ସ, ହର ଇକ୍ୱାଲ୍ ଟୁ ୱାଇ ଏଥିରେ ଜଣା ଅଛି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 3 ଗୁଣ, ଲବର 3 ଗୁଣ ଆଉ ହରରୁ 3 ଫେଡ଼ିଦେଲେ, ବିୟୋଗ କଲେ କେତେ ହେବ? 18 ବାଇ 11 ଦେଇଛି ପ୍ରଶ୍ନରେ, ଦେଖିଦିଅନ୍ତୁ। ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ତାମାନେ ଏଇଟା। ତାହେଲେ ବଜ୍ରଗୁଣନ କରିଦେବା, 33 ଏକ୍ସ ଇକ୍ୱାଲ୍ 18 ୱାଇ ମାଇନସ୍ 54 ବା 33 x minus 18 y equal to minus 54। ଏଇଟା ହେଇଗଲା ଆମର। ବର୍ତ୍ତମାନ ନେକ୍ସଟ ଅଛି କ'ଣ ଅଛି? ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ତାମାନେ x plus 8 by 2 y equal କେତେ ଦେଇଛି? 2 ବାଇ 5 ହେବ। ତାହେଲେ 5x plus 40 equal to 4 y, 5x minus 4 y equal to କ'ଣ ହେବ? ମାଇନସ୍ 40। ସମୀକରଣ 1 ଗୁଣନ 2 କରିଦେବା ଆଉ ସମୀକରଣ 2 ଗୁଣନ 9 କରିଦେବା। 9 କରିଦେଲେ କ'ଣ ହେବ? 66x minus 36 y equal minus 108, 45x minus 36 y equal to minus 360 ହେଇଗଲେ କ'ଣ ହେବ ତାପରେ ପିଲେ? ବର୍ତ୍ତମାନ ସବଟ୍ରାକ୍ଟ କରିଦେବା, ଯେହେତୁ ସମାନ ସମାନ ସାଇନ୍ ଅଛି। 21 x equal to 252 ବା x equal to 12। X equal 12, x equal 12କୁ ନେଇକି ଆମେ ସମୀକରଣ 1ରେ ପକେଇବା। 33 x minus 18 equal minus 54 ବା 33 into 12 minus 18 y equal minus 54 ବା 18 y equal to 396 plus 54 equal to 450, implies y equal to କ'ଣ? 25। ଭଗ୍ନାଂଶଟି କେତେ ହେବ? ଭଗ୍ନ ସଂଖ୍ୟାଟି ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ? 12 ବାଇ 25। ନେକ୍ସଟ ଦେଖିବା। ଦେଖନ୍ତୁ ପିଲେ, 11 ନମ୍ବରଟି ପ୍ରଶ୍ନଟି ଦେଖନ୍ତୁ। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶିକି 9 ଟଙ୍କା ଏବଂ ତିନିଟି କଲମ ଏବଂ ଦୁଇଟି ପେନସିଲର ଦାମ ମିଶିକି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ମନେ କରାଯାଉ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ତାମାନେ ପ୍ରଶ୍ନ ଅନୁସାରେ କ'ଣ ହେବ? 5x plus 6y କେତେ ହେବ? 9। ଆଉ 3x plus 2y କେତେ ହେବ? 5। ବହୁତ ସହଜ ପ୍ରଶ୍ନଟି। ସମୀକରଣ 1 ଗୁଣନ 1 କରିଦେବା, 5x plus 6y equal 9। ଆଉ ସମୀକରଣ 2 ଗୁଣନ 3 କରିଦେବା, 9x plus 6y equal 15। ବର୍ତ୍ତମାନ ଦେଖନ୍ତୁ, ଫେଡ଼ିଦେବା, ଫେଡ଼ିଦେଲେ କଟିଗଲା। 5x minus 4x equal to minus 6 ବୋଲେ ଏକ୍ସ ଇକ୍ୱାଲ୍ କେତେ? 3 ବାଇ 2। ବର୍ତ୍ତମାନ ସମୀକରଣ 1ରେ କ'ଣ ଅଛି? 5x plus 6y equal 9 ବା ସମୀକରଣ 1ରେ ଅଛି 5 ଇଣ୍ଟୁ ଏକ୍ସ ଜାଗାରେ କେତେ ବସିବ? 3 by 2 plus 6y equal to 9, imply 6y equal to 9 minus 15 by 2 equal to 18 minus 15 by 2 equal to କ'ଣ ହେବ? 3 by 2। Y equal to କେତେ ହେବ? 3 by 2 into କ'ଣ ହେବ ପିଲେ? ବର୍ତ୍ତମାନ କ'ଣ ହେଲା ପିଲେ? ତାମାନେ 3 by 2 into 1 by 6, ତାମାନେ y equal to କେତେ ହେଲା? 1 by 4। ତାମାନେ x equal 3 by 2 ପାଇଥିଲେ y equal 1 by 4। ତାମାନେ ଗୋଟିଏ କଲମର ଦାମ 3 ବାଇ 2 ଟଙ୍କା ଓ ଗୋଟିଏ ପେନସିଲର ଦାମ 1 ବାଇ 4 ଟଙ୍କା। ନେକ୍ସଟ ଆମେ ଦେଖିବା ପିଲେ କ'ଣ ଅଛି। ପିତାଙ୍କ ବୟସ, 12 ନମ୍ବର କ୍ୱେଶ୍ଚନଟି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଦେଖନ୍ତୁ, ଆମେ ଯେତେବେଳେ ମନେ କରାଯାଉ ନେବା, ବର୍ତ୍ତମାନ ବୟସ ଉପରେ ଆମେ ନେବା। ମନେ କରାଯାଉ ବର୍ତ୍ତମାନ ପିତାଙ୍କର ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ତାହେଲେ କ'ଣ ହବ? ପ୍ରଶ୍ନ ଅନୁସାରେ ଏକ୍ସ ଇକ୍ୱାଲ 3 ହେବ। କାହିଁକି ନା ପିତାଙ୍କ ଦେଇଛି କ'ଣ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ବର୍ତ୍ତମାନ ପାଇଁ ସେଟା ଦେଇଛି। ତାମାନେ ଏଇଟା ହେଲା ସମୀକରଣ 1 ହେଇଗଲା। ବର୍ତ୍ତମାନ 12 ବର୍ଷ ପରେ ଯୋଉ ଦେଇଛି, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଥିବ? ଏକ୍ସ ପ୍ଲସ୍ 12 ହେଇଥିବ। ପୁତ୍ରର ବୟସ କେତେ ହେଇଥିବ? ୱାଇ ପ୍ଲସ୍ 12 ହେଇଥିବ। ତାମାନେ କ'ଣ ଦେଇଛି? 12 ବର୍ଷ ପରେ କ'ଣ ହେଇଥିବ? ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ତାମାନେ କ'ଣ ହେଇଥିବ? X plus 12 equal to 2 into y plus 12 ବା 3 y plus 12 equal to 2 y plus 2 into 12। 3 y କାହିଁକି ହେଲା? ଏକ୍ସ ଜାଗାରେ ଆମେ ଥ୍ରୀ ୱାଇଟା ବସେଇଦେଲେ, ଏକ୍ସ ଜାଗାରେ ଥ୍ରୀ ୱାଇ ବସେଇଦେଲେ, ତ ଆଉ କିଛି କରିନାହାନ୍ତି। ତାହେଲେ 3 y minus 2 y equal to 24 minus 12 ବା y equal to 12। Y equal to 12 ହେଲେ ଦେଖିଦିଅନ୍ତୁ, ଏକ୍ସ ଇକ୍ୱାଲ୍ 3 ୱାଇ ଦେଇଛି ସମୀକରଣ 1ରେ, ତାହେଲେ ୱାଇ ଜାଗାରେ ବସେଇଦେବା। ତାହେଲେ 12 ତିରି 36, ଏକ୍ସ ଇକ୍ୱାଲ୍ 36 ହେଇଯିବ। ତାହେଲେ ପିତାଙ୍କର ବର୍ତ୍ତମାନ ବୟସ 36 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ପିଲେ, ନେକ୍ସଟ କ'ଣ ଅଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଏଭଳି ଚିତ୍ର, ଏଭଳି ହେଲେ ଆମେ ଚିତ୍ରଟି ପ୍ରଥମେ କାଟିଦେବା। ମନେ କରାଯାଉ ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି AB, ଯୋଉଟାକି ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ହେଉଛି BC, ଯୋଉଟାକି ୱାଇ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ହବ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ଅଛି? କହିଛି ଦୈର୍ଘ୍ୟଟାକୁ ଯଦି 5 ସେଣ୍ଟିମିଟର କମିଦେବା, ପ୍ରସ୍ଥଟାକୁ 3 ସେଣ୍ଟିମିଟର ବଢ଼େଇଦେବା, ତାହେଲେ ସେ କହୁଛି 9 ବର୍ଗ ସେଣ୍ଟିମିଟର କମିଯିବ। ତାମାନେ x minus 5 into y plus 3 equal to x y minus 9 ହେବ ବା x y plus 3 x minus 5 y minus 15 equal x y minus 9। X y x କଟିଗଲା, 3 x minus 5 y minus 6 equal to 0। ସମୀକରଣ 1 ହେଇଗଲା। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା, ସମୀକରଣ 2 ଆଡ଼ିକି ଯିବା। ଆଉ କ'ଣ କହିଛି? ଯଦି 3 ସେଣ୍ଟିମିଟର ଆମେ ଯଦି କ'ଣ କରିବା, ଦୈର୍ଘ୍ୟ ବଢ଼େଇଦେବା, 2 ସେଣ୍ଟିମିଟର ବି ଦୈର୍ଘ୍ୟ ବଢ଼େଇଦେବା, ତାହେଲେ 67 ବର୍ଗ ସେଣ୍ଟିମିଟର ବଢ଼ିଯାଉଛି ମୂଳ କ୍ଷେତ୍ରଫଳ ଅପେକ୍ଷା। ଏତେନେ x plus 3 into y plus 2 equal to x y plus 67। ତାମାନେ x y plus 2 x plus 3 y plus 6 equal to x y plus 67 ବା 2 x plus 3 y minus 61 equal to 0। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1, ସମୀକରଣ 2 କେମିତି ସମାଧାନ କରିବା। ତାହେଲେ ଏକ୍ସ ବାଇ, ଯେମିତି ଆମେ କରିଥିଲେ, ଏକ୍ସ ବାଇ ଏଇଟା minus 5 into minus 61, minus 5 into minus 61, y by y ମାନେ ଏଇଠୁ ଷ୍ଟାର୍ଟ କରିବା, minus 6 into 2, minus 6 into 2 minus 3 into minus 61 equal to 1 by 3 into 3 minus 2 minus 5। ତାହେଲେ x by 323 equal to y by 171 equal to 1 by 19 ବା x equal to 17, y equal to 9। କେମିତି ହେଲା ଏଟା? ମାନେ x by 323 equal to 1 by 19 କରିଦେଲେ, ଏ ଦେଖନ୍ତୁ, x by 323 equal 1 by 19, x equal to 323 by 19, ଯୋଉଟାକି 17। ବା ସେମିତି y by 171 equal 1 by 19 ବା y equal to କ'ଣ 171 ବାଇ 19, ଯୋଉଟାକି 9। ବର୍ତ୍ତମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ୱାଇ ଇକ୍ୱାଲ୍ 17 ଗୁଣନ 9 ଇକ୍ୱାଲ୍ ଟୁ 153 ବର୍ଗ ସେଣ୍ଟିମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୋଉଟା 17 ଗୁଣନ 9 ପକେଇକି ଆମେ କାଢ଼ିଦେଲେ ତାର କ୍ଷେତ୍ରଫଳ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ପିଲେ, ନେକ୍ସଟ ପ୍ରଶ୍ନ ଅଛି କ'ଣ? 14 ନମ୍ବର ପ୍ରଶ୍ନ କରିବା। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? କ'ଣ କରିବା? ମନେ କରାଯାଉ ଜଣେ ପୁରୁଷ ମନେକର କ'ଣ ଏକ୍ସ ଦିନରେ ଶେଷ କରେ ଗୋଟିଏ କାର୍ଯ୍ୟକୁ, ତାହେଲେ ସେଇ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ? ଏକ୍ସ ଦିନରେ କରୁଥିଲା, ବର୍ତ୍ତମାନ ଗୋଟେ ଦିନରେ କେତେ ଅଂଶ କରିବ? ତାହେଲେ 1 ବାଇ ଏକ୍ସ ହେଇଯିବ, ଏଟା ହରା ହେଇଯିବ। ଇଏ ଗୋଟିଏ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ କଲେ ଗୋଟେ ଦିନରେ 1 ବାଇ ଏକ୍ସ ହେଇଯିବ। ତାପରେ 1 ବାଇ ଏକ୍ସ ଅଂଶ କରିବ। ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରିପାରେ, ଇମ୍ପ୍ଲାଇଜ୍ ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟରେ କେତେ 1 ବାଇ ୱାଇ ଅଂଶ କରିବ। ଯେତେବେଳେ ମିଶିଯିବେ ସେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ହେଲେ କ'ଣ 2 ବାଇ ଏକ୍ସ, ତିନି ଜଣ ସ୍ତ୍ରୀ ହେଲେ କ'ଣ 3 ବାଇ ୱାଇ। ଆଉ ଗୋଟିଏ ଦିନରେ କାର୍ଯ୍ୟରେ କେତେ ଅଂଶ କରିବେ? 2 by x plus 3 by y ଅଂଶ କରିବେ। କିନ୍ତୁ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ 5 ଦିନରେ କରନ୍ତି ଦେଇଛି ସିଏ। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ, ତାମାନେ ଦୁଇ ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଗୋଟିଏ ଦିନରେ କେତେ ଅଂଶ କରିବେ? 1/5 ଅଂଶ କରିବେ କି ନାହିଁ? ଏଇଟାକୁ ସମୀକରଣ 2 ଦେଇଦେବା। ତାହେଲେ ସମୀକରଣ 1, 2 ସମାନ କି ନାହିଁ? ଦୁଇଟା ଯାକ କ'ଣ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରୁଛନ୍ତି ସେଇ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ? ତାମାନେ 2 by x plus 3 by y equal କ'ଣ 1/5। ଏଇଟା ସମୀକରଣ 3 ହେଇଗଲା। ବର୍ତ୍ତମାନ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କରିବେ। ଚାରି ଜଣ ପୁରୁଷ ତାମାନେ 4 ବାଇ ଏକ୍ସ, ନଅ ଜଣ ସ୍ତ୍ରୀ 9 ବାଇ ୱାଇ, ଗୋଟିଏ ଦିନରେ ଏତିକି କରିବେ। ତାହେଲେ 4 by x plus 9 by y ଅଂଶ କରିବେ। ବର୍ତ୍ତମାନ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ 2 ଦିନରେ କରନ୍ତି ଦେଇଛି, ପ୍ରଶ୍ନରେ ଦେଇଛି, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ କାର୍ଯ୍ୟ 2 ଦିନରେ କରନ୍ତି। ତାହେଲେ ସେଇ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଗୋଟିଏ ଦିନରେ କେତେ ଅଂଶ କରିବେ? ତାହେଲେ 1/2 ଅଂଶ କରିବେ। ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଗୋଟିଏ ଦିନରେ କାର୍ଯ୍ୟର କରିବେ କେତେ ଅଂଶ? 1/2 ଅଂଶ କରିବେ। ତାମାନେ 4 by x plus 9 by y equal କ'ଣ 1/2 ହେଇଗଲା ସମୀକରଣ 6। ବର୍ତ୍ତମାନ 3 ଆଉ 6କୁ ଆମେ ସମାଧାନ କରିବା। ତାହେଲେ ସମୀକରଣ 3 ଗୁଣନ 2 ଇକ୍ୱାଲ୍ କ'ଣ 4। 3 ଗୁଣନ 2 କ'ଣ କଲେ କ'ଣ ହବ? ତାମାନେ 4 by x plus 6 by equal 2 by 5। ସମୀକରଣ 2 ଗୁଣନ 1 କଲେ କ'ଣ ହବ ନା 4 by x plus 9 by y equal to 1/2। ବର୍ତ୍ତମାନ ଆମେ ଫେଡ଼ିଦେବା।
ଫେଡ଼ିଦେଲେ କ'ଣ ଏଇଟା କଟିଯିବ। ତାହେଲେ 6 ମାଇନସ୍ 9 କ'ଣ? Minus 3 by y equal to 2 by 5 minus 1 by 2 equal 4 minus 5 by 10 equal to minus 1 by 10। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ 30। ନେକ୍ସଟ ଦେଖିବା। ବର୍ତ୍ତମାନ ୱାଇ ଆମର ବାହାରି ପଡ଼ିଲା। ନେକ୍ସଟ ଦେଖିବା ଆମେ, ସମୀକରଣ 3ରେ କ'ଣ ଅଛି? 2 by x plus 3 by y equal to 1 by 5। ବର୍ତ୍ତମାନ ଯେଉଁ ୱାଇ ବାହାରିଛି 30, ସେଇଟାକୁ ଆମେ ପକାଇଦେବା। 2 by x plus 3 by 30 equal to 1 by 5 ବା 2 by x equal to 1 by 5 minus 1 by 10 equal to 2 minus 1 by 10 equal to 1 by 10 ବା 2 by x equal to 1 by 10 implies x equal to କ'ଣ? 20। ଜଣେ ପୁରୁଷ ସେଇ କାର୍ଯ୍ୟକୁ 20 ଦିନରେ କରିବ ଓ ଜଣେ ସ୍ତ୍ରୀ ସେଇ କାର୍ଯ୍ୟକୁ 30 ଦିନରେ କରିବ। ନେକ୍ସଟ ଦେଖିବା ଆମେ ଏ ଓ ବି। 15 ନମ୍ବର ପ୍ରଶ୍ନଟି ଆମେ ଦେଖିବା କ'ଣ ଦେଇଛି ପିଲେ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଏକା ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ସେ ସେମ୍ ଜିନିଷ ଆମେ କରିବା। ମନେ କରାଯାଉ କାର୍ଯ୍ୟକୁ ଏ ଏକ୍ସ ଦିନରେ ଓ ବି ୱାଇ ଦିନରେ କରନ୍ତି। ତାମାନେ ଏ ଏକ ଦିନରେ କାର୍ଯ୍ୟଟିର 1 ବାଇ ଏକ୍ସ, 1 ବାଇ ଏକ୍ସ ଅଂଶ କରିବ, ବି ଏକ ଦିନରେ କାର୍ଯ୍ୟଟିର 1 ବାଇ ୱାଇ ଅଂଶ କରିବ। ଏ ଓ ବି ମିଶି ଏକ ଦିନରେ କାର୍ଯ୍ୟଟି କେତେ ଅଂଶ କରିବେ? 1 by x plus 1 by y ଅଂଶ କରିବେ। କିନ୍ତୁ ଏ ଓ ବି ଏକତ୍ର କାର୍ଯ୍ୟଟିକୁ 8 ଦିନରେ କରନ୍ତି। ତାମାନେ ଏ ଓ ବି ମିଶି ଏକ ଦିନରେ କାର୍ଯ୍ୟଟି କେତେ? 1 ବାଇ 8 ଅଂଶ କରିବେ। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1ରେ 1 by x plus 1 by y ଅଂଶ କରୁଥିଲେ ସେଇ ଏକ ଦିନରେ, ଏଠି କରୁଥିଲେ 1 ବାଇ 8 ଅଂଶ ସେଇ ଏକ ଦିନରେ ମିଶିକି ଏ ଓ ବି। ତାହେଲେ 1 by x plus 1 by y କେତେ ହେବ? 1 ବାଇ 8 ହେବ। ଏଇଟାକୁ ଦେଇଦେବା ଆମେ ସମୀକରଣ 3। ତାପରେ ଦେଖନ୍ତୁ, ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କରିବାର 3 ଦିନ ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ କଲା। ତାମାନେ ଏ କେତେ 3 ଦିନ କଲା, ବି ଇଏ 15, ଇଏ 3, 18 ଦିନରେ କଲା କି ନାହିଁ? ବି ଟୋଟାଲ 18 ଦିନର କାର୍ଯ୍ୟ କଲା ଯାଇକି ତାପରେ ସମ୍ପୂର୍ଣ୍ଣ ହେଲା କାର୍ଯ୍ୟଟି। ତାମାନେ ଏ ଯେଉଁ 3 ଦିନ କାର୍ଯ୍ୟ କଲା, ତାମାନେ କ'ଣ 3 ବାଇ ଏକ୍ସ ଅଂଶ କରିବ। ବି ଯେଉଁ 18 ଦିନରେ କଲା, ତାହେଲେ 18 ବାଇ ୱାଇ ଅଂଶ କରିବ। ତାହେଲେ କ'ଣ 3 ବାଇ ଏକ୍ସ ପ୍ଲସ୍ 18 by y equal to 1। କାହିଁକିନା 1 ହେଉଛି ସମ୍ପୂର୍ଣ୍ଣ କାର୍ଯ୍ୟ, ସେଥିପାଇଁ 1 ହେଲା। ଏଇଟାକୁ ସମୀକରଣ 4 ଦେଇଦେବା। ବର୍ତ୍ତମାନ 3 ଆଉ 4 ସମୀକରଣକୁ ଆମେ ସମାଧାନ କରିବା। ସମୀକରଣ 1 ଇଣ୍ଟୁ 3, ସମୀକରଣ 2 ଇଣ୍ଟୁ 1 କରିକି ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ 3 by x plus 3 by y equal to 3 by 8, ଆଉ ଏଇଟା 3 by x plus 18 by y equal to 1। ଏଇ ସବଟ୍ରାକ୍ଟ କରିଦେଲେ ବା ଫେଡ଼ାଣ କରିଦେଲେ, ବିୟୋଗ କରିଦେଲେ ହେଇ କଟିଗଲା ଏକ୍ସ ଏକ୍ସ, ବା ଏଇଟା 3 ମାଇନସ୍ 18 କେତେ? Minus 15 by y equal to 3 by 8 minus 1, ବା ଯେଉଁଟାକି ମାଇନସ୍ 5 ବାଇ 8 ହେଲା। ହେଲା ପରେ ଦେଖନ୍ତୁ, ତାପରେ ମାଇନସ୍ 15 ବାଇ ୱାଇ। ଦେଖନ୍ତୁ, minus 15 by y equal to କେତେ ହେଲା? Minus 5 by 8 implies minus 3 by y equal to minus 1 by 8 ବା y equal to 24। 1 by x plus 1 by y equal to 1 by 8 ଆମ ସମୀକରଣ 1ରେ ଅଛି। ତାହେଲେ 1 by x plus 1 by 24 equal 1 by 8 ବା implies 1 by x equal to 1 by 8 minus 1 by 24 ବା 1 by x equal to 2 by 24, ଯେଉଁଟାକି 1 ବାଇ 12 ବା ଏକ୍ସ ଇକ୍ୱାଲ୍ ଟୁ 12 ଆସିଗଲା। ତାହେଲେ ଏ ଏକାକୀ କାର୍ଯ୍ୟଟିକୁ 12 ଦିନରେ କରିବ, ବି ଏକାକୀ କାର୍ଯ୍ୟଟିକୁ 24 ଦିନରେ ଶେଷ କରିବ। ବର୍ତ୍ତମାନ ଦେଖନ୍ତୁ, ବହୁତ ସହଜ ପ୍ରଶ୍ନ 16 ନମ୍ବର। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ ହେଉଛି 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଏ ଓ ବି ର ଆୟର ଅନୁପାତ ଦେଇଛି 8:7। ତାମାନେ ଯେତେ ନେବା ମନେକର 8x 7x ନେବା। ଏ ର ମନେକର ଆୟ ହେଲା କ'ଣ? 8x। ବି ର ଆୟ ହେଲା 7x ଆମେ ନେଇଛନ୍ତି। ଏ ଓ ବି ର ବ୍ୟୟର ଅନୁପାତ ଦେଇଛି 19 x 16, 19 ଆଉ 16, 19:16। ତାମାନେ ଏ ଓ ବି ର ବ୍ୟୟ ଯଥାକ୍ରମେ ବ୍ୟୟର ଅନୁପାତ କେତେ ନେବା? ଏ ର ବ୍ୟୟ କେତେ ନେବା? 19 ୱାଇ। ସେଠି ହେଇଥିଲା 8x 7x, ଏଠି ନେବା 19 ୱାଇ ଆଉ 16 ୱାଇ। ମାନେ ବି ର ବ୍ୟୟ ହେଉଛି 16 ୱାଇ। ତାମାନେ ଏ ର ଆୟ 8x, ବ୍ୟୟ 19 ୱାଇ। ତାମାନେ 8x minus 19 y ହେଲା, ସେଭିଂ କରୁଛି। ତାହେଲେ 8x minus 19 y equal to 1250, ଯେଉଁଟାକି ସେଭିଂ କରୁଛି। ଇଏ ସେମ୍ ଜିନିଷ, 7x minus 16 y equal to କେତେ? 1250। ଇଏ ମଧ୍ୟ 1250 ଟଙ୍କା ସେଭ୍ କରୁଛି। କରିଦେଲେ ଆମେ ଦେଖନ୍ତୁ, ବର୍ତ୍ତମାନ 1ରେ 16 ଗୁଣିବା, ସମୀକରଣ 2ରେ 19 ଗୁଣିବା। 19 ଗୁଣିଲେ ଏମିତି ଆମେ ପାଇବା 128 x minus 304 y equal to 20,000। ଇଏ ହେଲା 133 x minus 304 y equal to 23,750। କାଟିଦେଲେ କ'ଣ ହେବ? ବର୍ତ୍ତମାନ ଏଟା ଆମର କ'ଣ ହେବ? Minus 5x equal to minus 3750 implies x equal to 750। X equal କେତେ ହେଲା? 750। ଏକ୍ସ ଇକ୍ୱାଲ୍ 750 ହେଇଗଲେ ବର୍ତ୍ତମାନ ଏ ର ଆୟ ହେଉଛି 8x, 8 into 750 equal 6000। ବି ର ଆୟ ହେଉଛି 7x equal 7 into 750 equal to 5250। ସେମାନଙ୍କର ଆୟ ନିର୍ଣ୍ଣୟ କରିବାକୁ କହିଛି। ତାମାନେ ଏ ର ଆୟ, ବି ର ଆୟ ଆମେ ପାଇଗଲେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ପିଲେ, କ'ଣ ପ୍ରଶ୍ନଟି ଅଛି? ପ୍ରଶ୍ନଟି ଅଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା।
ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। କ'ଣ ଅଛି? ମନେ କରାଯାଉ ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ ନେବା। ବର୍ତ୍ତମାନ ଆମେ ନେବା ଯାହା ବୟସ ଏକ୍ସ ୱାଇ ଆକାରରେ। ତାହେଲେ 5 ବର୍ଷ ପରେ କେତେ ହେଇଥିବ? ପିତାର ବୟସ ଏକ୍ସ ପ୍ଲସ୍ 5 ଆଉ ପୁତ୍ରର 5 ବର୍ଷ ପରେ ହେଇଥିବ ୱାଇ ପ୍ଲସ୍ 5। ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ 5 ଇକ୍ୱାଲ୍ କ'ଣ ହେବ? 3 into y plus 5 ଦେଇଛି ଆମର, କାହିଁକିନା 5 ବର୍ଷ ପରେ 3 ଗୁଣ ହେବ, ପୁତ୍ରର ବୟସର 3 ଗୁଣ ହେବ ପିତା। ତାମାନେ x plus 5 equal 3 y plus 15 ବା x minus 3 y equal to 10, ଯେଉଁଟାକି ସମୀକରଣ 1। 5 ବର୍ଷ ପୂର୍ବେ ପିତାର ବୟସ ଥିଲା ଏକ୍ସ ମାଇନସ୍ 5 ବର୍ଷ ଆଉ ପୁତ୍ରର ବୟସ କେତେ? ୱାଇ ମାଇନସ୍ 5 ବର୍ଷ। ପ୍ରଶ୍ନ ଅନୁସାରେ କ'ଣ ଅଛି? X minus 5 equal 7 into y minus 5। ତାହେଲେ x minus 5 equal 7 y minus 35, x minus 7 y equal to 30। Next ଆମେ ଦେଖିଦେବା ପିଲେ। ଦେଖନ୍ତୁ, 30 ହେଲେ ବର୍ତ୍ତମାନ କ'ଣ କରିବା? ସମୀକରଣ 1 ଇଣ୍ଟୁ 1, ସମୀକରଣ 2 into 1, x minus 3 y equal 10, x minus 7 y equal to minus 30 ବା 4 y equal to କ'ଣ? 40, implies y equal to 10 ବା x minus 3 y equal 10 ହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 3 y plus 10, 3 into 10 plus 10 equal 40 ହେଇଗଲା। X equal 40, y equal 10 ହେଇଗଲା, ଏକ୍ସ ଇକ୍ୱାଲ୍ 40 ବାହାରି ପଡ଼ିଲା। ତାହେଲେ ବର୍ତ୍ତମାନ ବୟସ ଗୁଡ଼ା ବାହାରି ପଡ଼ିଲା ସବୁ। ତାହେଲେ ପିତାର ବର୍ତ୍ତମାନ ବୟସ କେତେ? 40। ପୁତ୍ରର ବର୍ତ୍ତମାନ ବୟସ କେତେ? 10। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିବା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମନେକର ସେ ସେମ୍ ଜିନିଷ, ପ୍ରଥମେ ଚିତ୍ର କାଟିବାକୁ ପଡ଼ିବ। ଚିତ୍ର କାଟିକି ଦୈର୍ଘ୍ୟ ଏକ୍ସ ନେବାକୁ ପଡ଼ିବ, ପ୍ରସ୍ଥ ୱାଇ ନେବାକୁ ପଡ଼ିବ। ଦେଖ, ମନେ କରାଯାଉ ଆୟତ କ୍ଷେତ୍ର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାଇ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ମିଟର ହେଲା। ଦୈର୍ଘ୍ୟ 2 ମିଟର ଅଧିକ, ତାମାନେ ଏକ୍ସ ପ୍ଲସ୍ 2 ଆଉ ପ୍ରସ୍ଥ 2 ମିଟର କମ୍, y minus 2, x plus 2 into y minus 2 ହେଇଗଲା। ତାପରେ x plus 2 into y minus 2 କ'ଣ ହେଇଛି? 28 ବର୍ଗ ମିଟର କମ୍ ମୂଳ ବର୍ଗ କ୍ଷେତ୍ରଫଳ ଅପେକ୍ଷା। ତାମାନେ ଏକ୍ସ ୱାଇ ମାଇନସ୍ 28 ହେଇଗଲା। ତାମାନେ ଏକ୍ସ ଏଟା ଖୋଲିଦେବା, x y minus 2 x plus 2 y minus 4 equal x y minus 28 ବା ହେଲା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କ'ଣ ହେଲା? 12 ହେଲା। ଏଟାକୁ ସମୀକରଣ 1 ଦେଇଦେଲେ। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ପିଲା। ଦେଖନ୍ତୁ, ସମୀକରଣ 1 ପଳେଇଲା। ତାପରେ କ'ଣ କରିବା? ଦୈର୍ଘ୍ୟ ବର୍ତ୍ତମାନ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ'ଣ ହବ? ଦୈର୍ଘ୍ୟ ମାନେ ଏକ୍ସ ମାଇନସ୍ 1 ଆଉ ପ୍ରସ୍ଥ ଅଧିକ, ତାହେଲେ ୱାଇ ପ୍ଲସ୍ 2। ଏଟା କେତେ ହବ? 33 ବର୍ଗ ମିଟର ବଢ଼ି ଯାଉଛି ମୂଳ କ୍ଷେତ୍ରଫଳ ଅପେକ୍ଷା। ତାମାନେ ଏକ୍ସ ୱାଇ ପ୍ଲସ୍ 33। ତାହେଲେ x y plus 2 x minus y minus 2 equal to x y plus 33 ବା 2 x minus y equal 35 ହେଲା ଆମର। ଏଇଟା ସମୀକରଣ 2। ସମୀକରଣ 1 ଗୁଣନ 1, x y minus x minus y equal 12 ଆଉ ସମୀକରଣ 2 ଗୁଣନ 1, 2 x minus y equal to 35। ବର୍ତ୍ତମାନ ଆମେ କ'ଣ କରିବା? ସବଟ୍ରାକ୍ଟ କରିଦେବା। ତାହେଲେ minus x equal to minus 23 implies x equal 23। ଅତଏବ କ'ଣ ହେଲେ? X minus y equal to 12, ସମୀକରଣ 1। ବା ଏଇଥିରେ ଆମେ ଏକ୍ସ ଇକ୍ୱାଲ୍ 23 ପକେଇଦେବା। ତାହେଲେ y equal to x minus 23 minus 12 equal କ'ଣ? 11। ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ କ'ଣ ହେଲା? ୱାଇ ଇକ୍ୱାଲ୍ ଟୁ 11। ତେବେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 23 ଇଣ୍ଟୁ 11, ଯେଉଁଟାକି 253 ବର୍ଗ ମିଟର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ ପିଲେ, ନେକ୍ସଟ 19 ନମ୍ବର କରିବା। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଦେଖ, ମନେ କରାଯାଉ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ସଂଖ୍ୟା ଦୁଇଟିର ସମଷ୍ଟି 50, ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ହେଇଥିବ? 50 ହେଇଥିବ। ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମର ସମଷ୍ଟି ମାନେ 1/12 ଦେଇଛି, ତାମାନେ 1 by x plus 1 by y equal କ'ଣ? 1/12 ହେଲା। Implies y plus x by x y equal to ଲସାଗୁ କରିଦେଲେ 1/12 ବା 50। ଏକ୍ସ ପ୍ଲସ୍ ୱାଇଟା କେତେ? 50 ଦେଇଛି। ତାହେଲେ 50 by x y equal to 1/12 ବା ଏକ୍ସ ୱାଇ ଇକ୍ୱାଲ୍ ଟୁ 600 ଆମେ କାଢ଼ିଦେଲେ। ତାହେଲେ ଆମେ ପାଇଗଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ 600 ପାଇଗଲେ। ବର୍ତ୍ତମାନ ଏକ୍ସ ମାଇନସ୍ ୱାଇର ସୂତ୍ର କ'ଣ ଅଛି? ଏକ୍ସ ପ୍ଲସ୍ ୱାଇର whole square minus 4 x y। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଯେହେତୁ ଆମେ ପାଇଛନ୍ତି 50, ସମୀକରଣ ୱାନ୍ରେ 50 ସ୍କୋୟାର ମାଇନସ୍ 4 ଇଣ୍ଟୁ 600, ଯେଉଁଟାକି 2500 ମାଇନସ୍ 2400, ଯେଉଁଟାକି 100ର ରୁଟ୍ ଓଭର। ତାହେଲେ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ହେଲା 10, ଯେଉଁଟାକି ଇକ୍ୱେସନ୍ 4। ବର୍ତ୍ତମାନ ସମୀକରଣ 1 ଇଣ୍ଟୁ 1 କଲେ x plus y equal 50 ଆଉ ସମୀକରଣ 4 ଇଣ୍ଟୁ 1 କଲେ x minus y equal to 10। ଫୋର୍ରେ ସେ ମଧ୍ୟ ସେ ୱାନ୍ ଗୁଣିବା। ତାହେଲେ ମିଶାଇ ଦେଲେ କେତେ ହେବ? 2 x equal 60 ବା x equal 30। X equal 30 ହେଲେ, ଦେଖନ୍ତୁ, ଏକ୍ସ ଇକ୍ୱାଲ୍ 30 ହେଲେ ନେକ୍ସଟ କ'ଣ କରିବା? ଏକ୍ସ ଇକ୍ୱାଲ୍ 30 ହେଲେ x plus y equal 50 ସମୀକରଣ 1 ବା y equal 50 minus x equal to 50 minus 30 equal 20, implies y equal to କ'ଣ ହେଲା? ୱାଇ ଇକ୍ୱାଲ୍ ଟୁ 20 ହେଇଗଲା। ବର୍ତ୍ତମାନ ସଂଖ୍ୟାଟି କେତେ ହେବ? 30 ଆଉ 20 ଆଉ କ'ଣ ସଂଖ୍ୟା ଦେବ? 30 ଏବଂ 20। ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚନ ଯାଆନ୍ତୁ। ଲାଷ୍ଟ ପ୍ରଶ୍ନଟି କରିବା ଆମେ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ସେଇ ସେମ୍ ଜିନିଷ, ମନେ କରାଯାଉ ଭଗ୍ନ ସଂଖ୍ୟାଟିକୁ ଏକ୍ସ ବାଇ ୱାଇ ନେଇଯିବା। ଲବ କେତେ ହେବ? ଏକ୍ସ, ହର ୱାଇ। ତାହେଲେ ପ୍ରଶ୍ନ ଅନୁସାରେ 1/3 of x y, କାହିଁକି ନା ଏକ ତୃତୀୟାଂଶ, ଯୋଗଫଳର ଏକ ତୃତୀୟାଂଶ ମାନେ 1/3 x plus y equal କ'ଣ? ୱାଇ ମାଇନସ୍ 4। ହର ଠାରୁ 4 ଊଣା ହୁଏ ମାନେ କ'ଣ? Y minus 4।
ବର୍ତ୍ତମାନ x plus y equal to 3y minus 12 ବା x minus 2y equal to minus 12। ଏବଂ କ'ଣ କରିବା? ଆଉ କ'ଣ ଦେଇଛି? X by y plus 1 equal 1/4 ଦେଇଛି। କୋଉଠୁ ଆସିଲା ଆମର ଏଇଟା? ଦେଇଛି, ହରରେ ଏକ ଯୋଗ କଲେ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ 1/4 ହୁଏ। ହରରେ ଆମେ ଏକ ଯୋଗ କରିଦେଲେ, ତାହେଲେ x by y plus 1 equal 1/4 ହେଇଗଲା। ତାହେଲେ 4x equal to y plus 1 ହେଇଗଲା। ତାହେଲେ 4x minus y equal to 1 implies ସମୀକରଣ ଏକରେ ଚାରି ଗୁଣ ଦେବା, ସମୀକରଣ ଦୁଇରେ ଏକ ଗୁଣ ଦେବା। ତାହେଲେ 4x minus 8y equal to minus 48। ସମୀକରଣ 4x minus y equal to 1, ସମୀକରଣ ଦୁଇରେ ଏକ ଗୁଣିଲେ ଏତିକି ହେବ। ଆମେ ସବଟ୍ରାକ୍ଟ କରିଦେବା, ଫେଡ଼ିଦେବା, ସମାନ ଯେହେତୁ ସାଇନ୍ ଅଛି। ତାମାନେ ଏଠି କେତେ? Minus 7y equal to minus 49 ବା implies y equal to 7। Y equal to 7 ହେଇଗଲେ ବର୍ତ୍ତମାନ x minus 2y equal to minus 12 implies x equal to କ'ଣ ହେଲା? 2y minus 12 implies x equal to ଦୁଇ ଗୁଣନ ସାତ ମାଇନସ୍ 12, ଯେଉଁଟାକି 14 ମାଇନସ୍ 12 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କ'ଣ ହେଲା? ଦୁଇ। ତାହେଲେ ଭଗ୍ନାଂଶଟି କେତେ ହେଲା? ଏକ୍ସ ବାଇ ୱାଇ କେତେ ହେବ? ଏକ୍ସ ହେଉଛି ଦୁଇ, ୱାଇ ହେଉଛି ସାତ, ତାହେଲେ 2/7 ହେଇଗଲା। ଭଗ୍ନାଂଶଟି x by y equal to 2/7। ଭିଡ଼ିଓଟିରେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର କରିଦେଲି। ଆପଣମାନଙ୍କର କାମ ହେଲା ଖଣ୍ଡି ଖଣ୍ଡି ଆପଣମାନେ ଏକ୍ସରସାଇଜ ନୋଟ୍, ଯେଉଁଟାକି ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ। ଯେଉଁଟା ନ ବୁଝିପାରିବେ, ଭିଡ଼ିଓ ଦେଖିବେ ଏବଂ ଯୋଗାଯୋଗ କରିପାରିବେ ଆମକୁ। ଆମ ଡେସ୍କ୍ରିପସନରେ ଆମର ଦିଆଯାଇଛି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଚାହିଁବେ ଯଦି ଆପଣ ମେଟେରିଆଲ ନେଇପାରିବେ। ଆପଣ ଏଇ ମେଟେରିଆଲ ମଧ୍ୟ ଆପଣଙ୍କ ପାଖକୁ ନେଇପାରିବେ ବା ଆପଣ ଆମର ଆପ୍ ମଧ୍ୟ, ରାମାନୁଜନ ଅଫିସିଆଲ ଆପ୍ ଆପଣ ଦେଖି ସେଥିରେ ମଧ୍ୟ ଆପଣମାନେ ଅନଲାଇନ୍ ପଢ଼ିପାରିବେ। ସବୁ ଆପଣଙ୍କୁ ମେଟେରିଆଲ ସେଥିରେ ମିଳିଯିବ। ଫର୍ମୁଲାଠୁ ଆରମ୍ଭ କରିକି ଏକ୍ସରସାଇଜ ନୋଟ୍ ସବୁ କିଛି ମିଳିବ। ଏବଂ ଚ୍ୟାନେଲଟିକୁ ଆପଣ ଟିକେ ସବସ୍କ୍ରାଇବ୍ କଲେ ଆମକୁ ମଧ୍ୟ ଖୁସି ଲାଗିବ। Thank you.